ନମସ୍କାର। ଓଁ ନମଃ ଶିବାୟ, ଜୟ ଭୋଲେନାଥ। ଆଜି ହଉଛେ ମହାଶିବରାତ୍ରି, ଜାଗର ବ୍ରତ ବି କହେସନ୍ ଏଟାକେ। ଆଉ ଆମେ ଏଇଟା ବାହାରିଛୁଁ ମନ୍ଦିର ଯିବାର୍ ଲାଗି, ଶିବ ମନ୍ଦିର ଯିବାର୍ ଲାଗି। ତାପରେ ତ ଯାଇ ନା ପାରେ କହିଲେ, ବାବୁ ବି ଥିଲା। ଆଉ ବହୁତ ଆଜି ତ ଜାଣିଛନ୍ ମନ୍ଦିରମାନଙ୍କୁ ବହୁତ ଭିଡ଼ ହେସି। ଆଜି ମୁଇଁ ଏଇଟା କଲୋନୀରେ ରହେସନ୍, ଆମର୍ ପାଖେ ଯେ ରହେସନ୍, ମୁଇଁ ତାକର୍ ସାଙ୍ଗେ ଯାଉଛେଁ। ନିତୁ, ସେ ନିତୁକେ ତ ଆପଣମାନେ କମ୍ ଦେଖିଥିବେ, ସେ ପ୍ରାୟ ଟାଇମ୍ ନା ରହନ୍ ଯେନ୍ ବ୍ଲଗ୍ ବନେଇଥିଲି ସେ ନିତୁ। ଆଉ ସେଟା ତ ଜାଣିଛନ୍ ସମସ୍ତେ, ସନ୍ଧ୍ୟାକେ ଚିହ୍ନିଛନ୍। ଆମେ ତିନି ଜଣ ମିଶିକରି ଏଇଟା ସାଙ୍ଗ ହେଇକରି ମନ୍ଦିର ଯିବାର୍ ଲାଗି ଏଇଟା ବାହାରୁଛୁଁ। ଆଉ ଆମର୍ ଇନୁ ରେଙ୍ଗାଲିରେ ତିନିଟା ମନ୍ଦିର ଅଛେ। ରେଙ୍ଗାଲିରେ କେନ୍ଟା ଅଛେ, କେନ୍ଟା ଗଣେଶ ନଗରରେ ଅଛେ, କେନ୍ଟା ରେଙ୍ଗାଲି ଆଉ ଗଣେଶ ନଗରର ମଝି ଅଛେ। ତ ମୁଇଁ ଆଜି ଆପଣମାନଙ୍କୁ ଆମେ ଯେନ୍କେ ଯିମୁ ସେଟା ଦେଖାମି। ଆମେ ଯେନ୍ ମନ୍ଦିରକେ, ଶିବ ମନ୍ଦିରକେ ଯାଉଛୁଁ, ସେ ଶିବ ମନ୍ଦିରଟା ରାମଚନ୍ଦ୍ର ନଗରରେ ଅଛେ। ଏଇଟା ତାଙ୍କର ଅଫିସ୍ ଯିବାର ରାସ୍ତାରେ ସେଟା। ଆଉ ପେଟ୍ରୋଲ ପମ୍ପ ଯେନ୍ ଗଣେଶ ନଗର ପେଟ୍ରୋଲ ପମ୍ପ ଯେନ୍ ଅଛେ, ଟିକେ ଆଗକେ ଯିବେ ତ ସେଟା ଗୋଟେ ଶିବ ମନ୍ଦିରଟେ ଅଛେ, ସେନ ବଢ଼ିଆ ଲାଗ୍ସି। ଏଇଟା ଆମେ ଶିବ ମନ୍ଦିରକେ ଦେଖୁନ୍ ପହଞ୍ଚି ଗଲୁ। ଏଇଟା ବାଟେ, ହେଟା ବାଟେ ବାଟେ ଦେଖାଉଥିଲି, ଚାଲି ଚାଲିକରି ଆସିଲୁ ଆମେ ତିନି ଜଣ। କେନ୍ତା ଭିଡ଼ ହେଇଛନ୍ ଦେଖୁନ୍। ଭିତରକେ ଗଲୁ। ଏଇଟା ବେଶୀ ଭିଡ଼ ନଥାଏ, ସେଥିର୍ଲାଗି ବେଶୀ ଟାଇମ୍ ଆମକୁ ଡାକବାର୍କେ, ଭିଡ଼ ଲାଇନ୍ରେ ଲାଗ୍ବାର୍କେ ନା ପଡ଼ି। ବଢ଼ିଆ ଭଲ୍ସେ ପୂଜା କରସନ୍ ଏଠାନେ। ମୁଇଁ ଦୁଇ ତିନି ଥର ଗଲିନ ଇନ୍କେ। ବହୁତ ଭଲ୍ସେ ଆମର୍ ପୂଜା କଲୁ, ଭଲ୍ ଲାଗ୍ଲା। ଆଉ ଯାହା ବି ହଉ, ଗୋଟେ ଭଲ୍ ଯୋଗ ଲଗ୍ନରେ ଘରୁ ବାହାରିଥିଲୁ ବୋଧେ, ସେଥିର୍ଲାଗି ଆମେ ଜଲ୍ଦି। ନହେଲେ ଶିବରାତ୍ରି ଦିନ ଭିଡ଼ କଥା ତ ଜାଣିଛନ୍, ଯେନ୍ସି ବି ଆପଣ ମନ୍ଦିରକେ ଯିବେ ବହୁତ ଭିଡ଼ ହେସନ୍। ଆଉ ଆମେ ଯେତେବେଳେ ମନ୍ଦିରରୁ ପୂଜା କରିକି ବାହାରିଲୁ, ଦେଖୁନ୍ କେତେ ଭିଡ଼ ଦେଖୁନ୍। ଆମେ ଯେତେବେଳେ ପହଞ୍ଚିଥିଲୁ ସେତେବେଳେ ଅଧା ହେଇ ତୁଳସୀ ଗଛ ତକ୍ ହେଇଥିଲେ, ଭିଡ଼ ଲାଗିଥିଲେ, କିନ୍ତୁ ଇହାଦେ ବହୁତ ବେଶୀ ଭିଡ଼ ହେଇଗଲେ। ଆଉ ଏଇଟା ଗୋଟେ ବଟ ପିପଲ ଗଛ ଅଛି ଏଠାନେ। ଆଉ ଆମେ ଇନକେ ଇନୁ ପୂଜା କରୁଥିଲେ ସମସ୍ତେ, ଆମେ ବି ଇନକେ ପୂଜା କରି ଯାଇଛୁ। ସେନୁ ଅଏଲା ଗଛ ଛୋଟା ଗୋଟେ ବି ଅଛେ। ଦେଖୁନ୍ କେଡ଼େ ବଡ଼ ଗଛ, ପୁରା ବିରାଟ ଗଛଟେ ଅଛେ। ଏନୁ ପୂଜା କଲୁ। ଏଇଟା ପାଖେ ଏଇଟା ବନ୍ଧ ଗୁଟେ ଅଛେ। ବନ୍ଧଟା ବହୁତ ପୁରୁଣା ବନ୍ଧ ଏ। ଆଉ ଯେହେତୁ କୂଅ ଗୋଟେ ଏଠାନେ ଅଛେ ବେଲେ ହେଥିର୍ଲାଗି ବନ୍ଧକେ ବେଶୀ ବ୍ୟବହାର କରା ନା ଯାଏ ବୋଧେ। କୂଅର ପାଣି ନେଇକିରି ସମସ୍ତେ କରସନ୍, ଯାର୍ ଇଚ୍ଛା ଲାଗ୍ସି ବନ୍ଧ ବି ନେସନ୍, ବଟ୍ ବେଶୀ ବଡ଼ଟେ ବନ୍ଧ ନୁହେଁ। ଆଉ ଜାଗାଟା ବହୁତ ବଢ଼ିଆ ଜାଗାଟେ, ବଢ଼ିଆ ଲାଗ୍ସି, ଶାନ୍ତି ଲାଗୁଥିଲା ପୁରା। ଏଥର କେନ୍ତା ଯେ ଚାଲି ଚାଲି ଆସିଲୁ ଯେ ବି ଜନା ନା ପଡ଼ଲା। 1.5 କିଲୋମିଟର ଭଳିଆ ହେବା। ଆମେ ଯେନ୍ଠାନେ ରହୁଛୁ ସେ ଗଣେଶ ସେଠାନୁ। ମୁଇଁ ତ ନା ସବୁଥର ଆମେ ମନ୍ଦିର ଯାଇ ନା ପାରୁ, କେନ୍ତା ତାକର୍ ଡ୍ୟୁଟି ଥିସି, କାଣା ଥିସି, ହେଥିର୍ଲାଗି ମନ୍ଦିର ଯାଇ ନା ପାରୁ। ହେଥିର୍ଲାଗି ମୁଇଁ ଶିବରାତ୍ରି ଝିଅ ଥିଲାବେଲେ କରୁଥିଲି, ଏବେ ଆଉ ମ୍ୟାରେଜ୍ ପରେ ଆଉ ନା କରବାର୍ ନା କରି। ଏମାନେ ଦୁଇ ଜଣ ମୋର୍ ସାଙ୍ଗେ ଆସିଥିଲେ, ସେମାନେ କରିଥିଲେ, ଉପାସ କରିଥିଲେ। ମୁଇଁ ଉପାସ ନା କରିଥାଇ, ବାକି ମନ୍ଦିରକେ ଆଇଲା, ମନ୍ଦିରନୁ ଆସିଲା ପରେ ଯାଇ ଖାନା ପିନା କଲୁ।
ଏଇଟା ଆମର ପୂଜା ପାଠ ସବୁ ସରିଗଲା। ଏଇଟା ଆମେ ଯିବାର୍ ଲାଗି ବାହାରି ଗଲୁ। କେତେ ଭିଡ଼ ଲାଗିଛନ୍ତି, ଇହାଦେ ରୋଡ଼ ତକ୍ ପୁରା ଲାଇନ୍ ଲାଗି ଯାଇଥିଲେ। ଜାଗାଟା ଦେଖୁନ୍ କେନୁ ଅଛେ ଯେ ପୁରା ରୋଡ଼ ପଏଣ୍ଟରେ ହିଁ ମନ୍ଦିରଟା ଅଛେ। ଏଇଟା ଗୋଟେ ଅଛି ବିଲ୍ଡିଂଟେ, ଏଇଟା ଦୋକାନ ଲାଇନଟେ ଅଛି ବୋଧେ। କେତେ ଭିଡ଼ ଦେଖୁନ୍ ମନ୍ଦିର ଲାଗିଛନ୍ଟା ଯେ। କହୁଥିଲେ କି ସନ୍ଧ୍ୟାରେ ନୁ ବେଶୀ ଭିଡ଼ ହେସନ୍, କାହିଁଲେ ସନ୍ଧ୍ୟାରେ ପୂଜା ହେବା ନା, ଜାଗର ପୂଜାଟା ଯେନ୍ ଦୀପ ଚଢ଼ାବାରଟା ରାତିରେ, ବେଲେ ରାତିରେ ଇନୁ ବେଶୀ ଭିଡ଼ ହେସନ୍, ଦିନ ଭର ଭିଡ଼ ହେସନ୍ ବୋଲି କହୁଥିଲେ। ରୋଡ଼ ପଏଣ୍ଟ ଜାଗା ଏ, ଯିଏ ଆସିଲେ ସେନୁ ଉତରି ଦଉଛନ୍। ଆଉ ଏଇଟା ଆମେ ଚାଲି ଚାଲି ଘରକେ ପଲେଇ ଆସିଲୁ ଫେରି। ଆଉ ଏଇଟା ଆମେ ଆଇଲା ବେଲେ ଦେଖିଲୁ ଛୁଆମାନେ ସବୁ ଖେଲୁଛନ୍। ଇନୁ ତ ଜାନିଛନ୍ ଏଟା। ଆଉ ହରିଅଙ୍ଗ ଲାଗି ଆଇସ୍କ୍ରିମ୍ ଆନିଥିଲି, ଏଇଟା ଆଇସ୍କ୍ରିମ୍ ଖାଉଛେ। କେନ୍ତା ଦିଶଛେ ଦେଖୁନ୍ ଏଇଟା ଖେଲିକରି ବାହାରେ ଖରାରେ, ପୁରା ଖରା ହେଇଥିଲା ନ। 8:30ରେ ଯାଇଥିଲୁ ଆମେ ଏଇଟା, 11 ପାଖାପାଖି ହେଇଗଲା ଆସିଲୁ। ଆଉ ହରିଅଙ୍ଗ ଏଇଟା ଖେଲୁଛେ, ଆଉ ସେମାନେ ଏଇଟା ବାଏ ବାଏ କରିକରି ଉପରେ ଗଲେ। ସେମାନେ ଉପରେ ରହେସନ୍, ଆମର୍ ରୁମ୍ଟା ତଲେ ଅଛେ। ଆଉ କାଣା କହେମା, ଛୁଆମାନେ ତ ଦେଖୁଛନ୍ ଏଟା ସ୍କୁଲ୍ ନା ଖୁଲବାର୍ ତେଲ୍ ବୋଲିକରି। ଏଇଟା ଖୁଲ୍ଲାନ, ବାକି ନୁହେଁ ଯାନ୍ତେଲ୍। ଘରେ ତ ସବୁବେଲେ ଅଛନ୍, ଆଉ କାଁ କରବେ, ନା ଖେଲବେ ଯେ। ଦେଖୁନ୍, ଏଟା ଦେଖେଇ ଦଉଛେଁ ସବୁ ଟିକେ। ଏଇଟା ମୁଇଁ ଯେନ୍ ଅନଲାଇନ୍ରୁ ଶାଢ଼ୀ ମଗେଇଥିଲି, ସେ ଶାଢ଼ୀଟା ଆଜି ପିନ୍ଧିକି ଯାଇଥିଲି ନୂଆ ଶାଢ଼ୀ ବୋଲିକରି। କେନ୍ତା ଦିଶୁଛେ ଦେଖୁନ୍। ମତେ ଭଲ୍ ଲାଗୁଛେ କି ନାଇଁ କମେଣ୍ଟରେ ଜଣାବେ ଶାଢ଼ୀଟା। ଆଉ ଏଇଟା ମୁଇଁ ଘରର ପୂଜାଟା ସବୁ ସଜ୍ କରିକି ଯାଇଥିଲି, ବାକି ପୂଜା ନା କରି, କାହିଁକି ଜଲ୍ଦି ବାହାରିକି ଯିବାର୍କେ ପଡ଼ଲା, ତ ମୁଇଁ ଘରର ପୂଜାଟା ନା କରିଥାଇ। ଆଉ ଏଇଟା ଘରେ ପୂଜା କରିଛେଁ। ଦେଖୁନ୍, ଏଇଟା ଶିବ ମହାପ୍ରଭୁଙ୍କ ଠାନେ ଭୋଗ ଲଗେଇଛେଁ, ପୂଜା କରିଛେଁ। ଆଉ ମୁଇଁ ଗୋଟେ ମୋର୍ ପାଖେ ଏଇଟା ଅଖଣ୍ଡ ଦୀପଟେ ଥିଲା। ଆଉ ଏଥର ବାବାଙ୍କର ଚମତ୍କାରନୁ, ଭୋଲେ ବାବାଙ୍କର ଚମତ୍କାରନୁ ଏଥର ମୁଇଁ ଦୀପଟା ଲଗେଇଥିଲି ଯେ ଆଜି ଦିନ ଭର ଆମେ ପୁରା ଏଇ ଦୀପଟା ଜଲେଇଥିଲୁ ପୁରା ରାତ ତକ୍। ଏଥିରେ ମୁଇଁ ପେକ୍ ଘିଅ ଦେଇ ଦେଇଥିଲି, ପୁରା ଫୁଲ୍ ଘିଅ ଦେଇ ଦେଇଥିଲି ବେଲେ ସନ୍ଧ୍ୟାରେ ଫେର୍ ଥରେ ଘିଅ ଦେଇଦେଲୁ ବୋଲେ ପୁରା ରାତ ତକ୍ ଜଳିଲା। ଆଉ ମୁଇଁ ଯେନ୍ ମନ୍ଦିର୍କେ ଯାଇଥିଲି, ମନ୍ଦିରରେ ବି ଗୋଟେ ମହାଦୀପଟେ ଦେଇକିରି ଆସିଥିଲି। ମୁଇଁ ସବୁଥର ହେନ୍ତା କର୍ସି। ଆଉ ଆମର୍ ଭିଡ଼ିଓଟା ମୁଇଁ ଏତ୍କି ଦୂର ସରଉଛେଁ। ବାଏ, ନମସ୍କାର।